ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କୁ କିଛି kitchen tip, sorry, kitchen recipe, କିଛି ରେସିପିଜ୍ ଦେଖେଇବିନି। ଆଜି ମୁଁ ଆପଣମାନଙ୍କୁ କିଚେନ୍ର କିଛି ଟିପ୍ସ ଦେବି। କିଚେନ୍ ଟିପ୍ସ ମାନେ ବେସିକାଲି ମୁଁ ଫ୍ରିଜ୍ କ୍ଲିନିଂର ଟିପ୍ସ ଟିକେ ଦେବି। ମୁଁ କେମିତି ମୋ ଫ୍ରିଜ୍ କ୍ଲିନ୍ କରେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ଏଇଭଳି ଭାବେ ମୁଁ ଦେଖନ୍ତୁ କେତେ ମସିଆ ହେଇଯାଇଛି ପୁରା, ଥାକ ଗୁଡ଼ାକ ବହୁତ ମସିଆ ହେଇଯାଇଛି। ତ ସବୁ ଜିନିଷ ଯାହା ବି ଫ୍ରିଜ୍ରେ ଥିଲା ସବୁ ମୁଁ ବାହାର କରି ନେଇଛି। ଚାଲନ୍ତୁ, ଏବେ ପ୍ରଥମେ ସବୁ ଥାକ ଗୁଡ଼ାକ ଖୋଲିଦେବା।
ପ୍ରଥମେ ଫ୍ରିଜ୍ର ସବୁ ଥାକ ଗୁଡ଼ାକ ଖୋଲିନେବା। ଦେଖନ୍ତୁ କେତେ ମସିଆ ହେଇଯାଇଛି।
କିଛି ପାଣି, ମାନେ ଉଷୁମ ପାଣି, ସେତିକି ଉଷୁମ କରିବେ ଯେଉଁଥିରେ କି ଆପଣ ହାତ ବୁଡ଼େଇକି ସଫା କରିପାରିବେ। ତ ମୁଁ ସେତିକି ଲେମ୍ବୁ ଚିପୁଡ଼ି ନେଇଛି, ତା ରସ ବି ଭୀମ୍ ଲିକ୍ୱିଡ଼, ବାସ୍ 2 ଡ୍ରପ୍, ବେଶୀ ନାହିଁ, ନହେଲେ ସେଇଟା ବହୁତ ସ୍ମେଲ୍ କରିଦେବ ଭୀମ୍ ଲିକ୍ୱିଡ଼ଟା। ଫ୍ରିଜ୍ରେ ଯାହା ବି ଖାନା ଆପଣ ରଖିବେ, ସେଇଟା ସ୍ମେଲ୍ ଭୀମ୍ ସ୍ମେଲ୍ ହେବ। ସଫ୍ଟ ୱାଇପ୍ ନେଇଛି। ଏଇ ୱାଇପ୍କୁ ଆମେ ଏମିତି ପାଣିରେ ବୁଡ଼େଇ ନେବା।
ୱାଇପ୍ରେ ସବୁ ପୋଛି ନେବା ଭଲସେ। ଆମେ ଆମ ଘରକୁ ଯେମିତି କ୍ଲିନ୍ ରଖୁଛୁ, ଫ୍ରିଜ୍ ବି ସେମିତି କ୍ଲିନ୍ ରଖିବା ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଫ୍ରିଜ୍ରେ ଆମେ ଖାନା ଫାନା ସବୁ ବନେଇକି ରଖୁଛୁ। ଫ୍ରିଜ୍ରେ ପରିବା ରହୁଛି, ଫ୍ରୁଟ୍ସ ରହୁଛି, ତ ଫ୍ରିଜ୍ଟା ବି କ୍ଲିନ୍ କରିବା ନିହାତି ଦରକାର।
ଏଇ ରବରରେ ଦେଖନ୍ତୁ କେତିକ ମଳିଆ ହେଇଛି। ତ ଏ ରବର ବି ଏଥିରେ ପୁରା ଭଲସେ କ୍ଲିନ୍ କରିନେବେ।
ନା, ଏଇଭଳି ଗୋଟେ ଛୋଟ ଟାୱେଲ୍ ନେବେ, ଟାୱେଲରେ ଭଲସେ ପୋଛି ନେବେ, ନହେଲେ ଏଇଟା ଫାଇବରଟା ନା, ଫାଇବରରେ ପାଣିର ଦାଗ ରହିଯାଏ।
ଦେଖନ୍ତୁ, କ୍ଲିନ୍ ଚମକତା ଦମକତା ଫ୍ରିଜ୍ ମୋର ରେଡ଼ି ହେଇଗଲା। ଭିତରଟା ପୁରା କ୍ଲିନ୍, ସବୁ ର୍ୟାକ୍ ଗୁଡ଼ିକୁ ମୁଁ ଭଲ ଭାବରେ ଅର୍ଗାନାଇଜ୍ କରିଦେଇଛି ଏଇଭଳି ଭାବରେ। ତ ଚାଲନ୍ତୁ ଆରମ୍ଭ କରିନେବା। ମୁଁ ର୍ୟାପ୍ କରିକି, ଟିସ୍ୟୁ ପେପରରେ ର୍ୟାପ୍ କରିକି ରଖେ ଏଭଳି ଭାବେ, ହେଲେ ସେଇଟା ବହୁତ ଦିନ ପୁରା ଫ୍ରେଶ୍ ରହିବ। ଆଉ ଲଙ୍କାକୁ ସବୁବେଳେ ଆପଣମାନେ କ'ଣ କରିବେ ନା, ଡେମ୍ଫ ଭଲ ଭାବରେ ଡେମ୍ଫ ବାହାର କରିବେ।
ଟିସୁ ଭିତରେ ର୍ୟାପ୍ କରିକି ରଖିବେ। ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଏଥିରେ ଫ୍ରେଶ୍ ରହିବ ଆଉ ତା'ର ରାଗ ଅଂଶଟା ରହିବ। ନର୍ମାଲି କ'ଣ ହୁଏ ନା, ଆମେ ଲଙ୍କାକୁ ଫ୍ରିଜରେ ରଖିଦେଲେ ରାଗଟା କମିଯାଏ, ଲଙ୍କାର ଯେଉଁ ତୀଖାନେସ୍ଟା କମିଯାଏ। ତ ଏଇଭଳି ଭାବେ ରାପର୍ କରି ରଖିଲେ ଲଙ୍କାଟା ଫ୍ରେଶ୍ ତ ରୁହେ, ଆଖିକୁ ବି ସୁନ୍ଦର ଦେଖାଯାଏ, ଆଟ୍ରାକ୍ଟିଭ୍ ଦେଖାଯାଏ ଆଉ ତା'ର ରାଗଟା ବି ମଧ୍ୟ ଥାଏ। ତ ଏଇଭଳି ଭାବେ ଦେଖନ୍ତୁ, ଏଇ ଡବାରେ ମୋର ଲଙ୍କା, ଲେମ୍ବୁ, ଧନିଆ ପତ୍ର ସବୁ ଜିନିଷ ରହିଗଲା। ଏଇଭଳି ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଡବାକୁ ମୁଁ ଏଇଭଳି ଭାବେ ୟୁଜ୍ କରେ। ସଜନା ଛୁଇଁକୁ ମୁଁ ଏଇଭଳି ଭାବେ ଟିସୁରେ ର୍ୟାପ୍ କରିକି ରଖେ। ଆହୁରି କେତେ ଥାକ ଫାଙ୍କା ଅଛି। ଏଥିରେ ଫ୍ରୁଟ୍ସ, ଖାଇବା ଜିନିଷ ଯାହା ବି ରଖିବାର ଅଛି ରଖି ହେଇପାରିବ। ତ ଚାଲନ୍ତୁ, ଏବେ ଅନ୍ୟାନ୍ୟ କାମକୁ ଆରମ୍ଭ କରିବା। କାଲି ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ, ମୋ ବ୍ଲଗ୍ରେ ଆପଣ ମୋ ବ୍ଲଗ୍ରେ ଆଜି fridge cleaning organization, vegetable organization ଆଉ ଫ୍ରିଜ୍ କ୍ଲିନିଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କଲରଫୁଲ୍ ଲାଇଫ୍ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।